ମୁଁ PN ଆଲମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ।
ଚାନ୍ଦବାଲିରେ କର୍କଟ ରୋଗ ସଚେତନତା ଶିବିର ଏବଂ ପରୀକ୍ଷା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସ୍ଥିତ ପ୍ରଭାତ ନଳିନୀ ମଣ୍ଡପଠାରେ କ୍ରାନ୍ତିକାରୀ ଯୁବକ ସଂଘ ଚାନ୍ଦବାଲି ଏବଂ ଉମ୍ମିଦେ ପରିବାର ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ଏକ କର୍କଟ ରୋଗ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉମ୍ମିଦେ ଭୁବନେଶ୍ୱରରୁ ଆସିଥିବା ନିତାଇ ପାଣିଗ୍ରାହୀ ଏବଂ ଦୀପକ ବିଶ୍ୱାଳ କର୍କଟ କ'ଣ ଏବଂ ଏହାର ଲକ୍ଷଣ କ'ଣ ଆଲୋଚନା କରିଥିଲେ। ସେହିପରି ଭୁବନେଶ୍ୱରରୁ ଆସିଥିବା କର୍କଟ ରୋଗ ବିଶେଷଜ୍ଞ କ୍ଷିତୀଶ ଚନ୍ଦ୍ର ମିଶ୍ର କର୍କଟ ରୋଗର ଲକ୍ଷଣ ଦେଖାଯାଇଥିବା କିଛି ରୋଗୀଙ୍କୁ ପରୀକ୍ଷା କରିଥିଲେ। ଚିହ୍ନଟ ହୋଇଥିବା ରୋଗୀମାନଙ୍କୁ କ୍ରାନ୍ତିକାରୀ ଯୁବକ ସଂଘ ଏବଂ ଉମ୍ମିଦେ ପରିବାର ପକ୍ଷରୁ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ଏହି ଶିବିରରେ ଡାକ୍ତର ପ୍ରଜ୍ଞା ପରମିତା ମିଶ୍ରଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ମାନସ ପ୍ରିୟରଞ୍ଜନ ବିଶ୍ୱାଳ, ବିଳାସ ରଞ୍ଜନ ନାୟକ, ରାଜେନ୍ଦ୍ର ସାହୁ, ନିତ୍ୟପ୍ରକାଶ ବେହେରା, ବିଶ୍ୱମୋହନ ରଣା, ସଂକେତ ମିଶ୍ର, ଇଞ୍ଜିନିୟର ସ୍ୱାତୀଶ ସାହୁ, ରଞ୍ଜନ ଦାସ ପ୍ରମୁଖ କ୍ରାନ୍ତିକାରୀ ଯୁବକ ସଂଘର ସଦସ୍ୟ ଶିବିରଟିକୁ ପରିଚାଳନା କରିଥିଲେ।
ଦେଖନ୍ତୁ, ଆଜି ଯେଉଁ କ୍ରାନ୍ତିକାରୀ ଯୁବକ ସଂଘ ଏବଂ ଉମେଦ ତରଫରୁ ଯେଉଁ କୋଲାବୋରେସନରେ କ୍ୟାନ୍ସର ଆୱାରନେସ୍ କ୍ୟାମ୍ପ ଏବଂ ପ୍ରିଲିମିନାରୀ ଚେକଅପ୍ କ୍ୟାମ୍ପ ଯେଉଁଟା ହେଇଥିଲା, ଏଇଟା ବହୁତ ସକ୍ସେସଫୁଲ୍ ହେଲା। ଲୋକମାନେ ଦେଖୁଥିବେ କେଭଳିଆ ଇଣ୍ଟରାକ୍ଟ କରୁଥିଲେ, କ୍ୱେଶ୍ଚନ୍ ପଚାରୁଥିଲେ, ସେମାନଙ୍କର ଯାହା ଜାଣିବାର ଥିଲା କ୍ୟାନ୍ସର ସେ ଜାଣୁଥିଲେ, ବୁଝୁଥିଲେ। ତା ସହିତ ସେମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି ସେମାନେ ଫେସ୍ କରୁଛନ୍ତି, ତାଙ୍କର କୌଣସି ଜାଗାରେ ଟ୍ୟୁମରର ସସ୍ପେକ୍ଟ ନେଇକି କିମ୍ବା ଅନ୍ୟ କୌଣସି କଥା ନେଇକି ସେମାନେ ଆସିକି ଡକ୍ଟର ସହ ପରାମର୍ଶ କରିଛନ୍ତି ଏବଂ ଭଲ ପରାମର୍ଶ ନେଇକି ସେମାନେ ଯାଇଛନ୍ତି। କିଛି ଲୋକ ମଧ୍ୟ ଅଛନ୍ତି କ୍ୟାନ୍ସରରେ ପୀଡ଼ିତ ଥିବା ରୋଗ ମଧ୍ୟ ଲୋକ ମଧ୍ୟ ଏଠି ଆସିଛନ୍ତି ଏବଂ ସେମାନେ ମଧ୍ୟ ଆଶ୍ୱାସନା ନେଇଯାଇଛନ୍ତି କି ସେମାନେ ମଧ୍ୟ ଟ୍ରିଟମେଣ୍ଟ ପାଇବେ ଏବଂ କ୍ୟୁର୍ ହେବାର ଚାନ୍ସ କିଛି ବହୁତ ଅଛି ବୋଲି ସେମାନେ ଏହି ଶିବିର ମାଧ୍ୟମରେ ମେସେଜ ଦେଇକି ଯାଇଛନ୍ତି।
ଦେଖନ୍ତୁ, କ୍ୟାନ୍ସରକୁ ଲଢ଼ିବାର ଗୋଟେ ଉପାୟ ହେଉଛି ଆଉ ମୁଖ୍ୟ ଉପାୟ ହେଉଛି ଯେ ଅର୍ଲି ଡାଇଗ୍ନୋସିସ୍ ଆଉ ପ୍ରପର ଆକ୍ସେସେବୁଲ୍ ଟ୍ରିଟମେଣ୍ଟ ବିଷୟରେ ଆମେ ଲୋକଙ୍କୁ ଅବଗତ କରିବା। ଅର୍ଲି ଡାଇଗ୍ନୋସିସ୍ ଆମେ ଯଦି କରିପାରିବା, ତାହେଲେ କ୍ୟାନ୍ସରକୁ ଜିତିପାରିବା।
ଆମେ ଆକ୍ଚୁଆଲି ଏଠି ଉମିଦେ ତରଫରୁ, ଉମିଦେ ଆମର ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁଥିରେ ଆମେ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଲୋକମାନଙ୍କୁ କ୍ୟାନ୍ସର ଉପରେ ଜଣାଇବା ପାଇଁ ଆସୁ। ଆଜି ଏଠିକି ଆସିଥିଲୁ। ଆମେ ତ ଭାବୁଛୁ ପ୍ରୋଗ୍ରାମ ସକ୍ସେସ୍ ହେଇଛି। ଆମର ମେନ୍ କାମ ହେଲା ଆମେ ଗାଁ ଗାଁ ବୁଲି ଲୋକମାନଙ୍କୁ ଏଜୁକେଟ୍ କରାଉଛୁ, ଯେଉଁଥିରେ କି 1ରୁ 10, 10ରୁ 100 ସେମାନେ ବି ନିଜେ ଆମକୁ ହେଲ୍ପ କରିବେ ପ୍ରଚାର ପାଇଁକା। ଯେମିତି ଆମେ ଉମିଦ ତରଫରୁ ଏଠି ଆସି କ୍ରାନ୍ତି ମଞ୍ଚ ସାଙ୍ଗରେ ଯେଉଁ ଆମେ କଲୁ, ଆମେ ଭାବୁଛୁ କ୍ରାନ୍ତି ଯେଉଁ ଯୁବକ ମଞ୍ଚ ଅଛି କ୍ରାନ୍ତିକାରୀ, ସେମାନେ ତାପରେ ଏଠୁ ଆଗକୁ ବଢ଼େଇବେ ସେ ଯେଉଁ ଆମର ଯେଉଁ ପ୍ଲାନ୍ଟାକୁ ସେମାନେ।
ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।